କଟକରେ କାୟା ବିସ୍ତାର କରିଚାଲିଛି ଜଣ୍ଡିସ୍ ରୋଗ। ସହରର ଗଙ୍ଗା ମନ୍ଦିର ଅଞ୍ଚଳରେ ବିଗତ ଏକ ମାସ ଧରି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଅନେକ ଲୋକ। ସହରର ଅନ୍ୟ ସ୍ଥାନରେ ବି ଚିହ୍ନଟ ହୋଇଛନ୍ତି ଜଣ୍ଡିସ୍ ଆକ୍ରାନ୍ତ। ପଟାପୋଲ, ସୂତାହାଟ, ଦର୍ଜିସାହି ଆଦି ଅଞ୍ଚଳରେ ବ୍ୟାପିଛି ଜଣ୍ଡିସ୍। କେବେ ଏହି ରୋଗ କବଳରୁ ମୁକ୍ତି ହେବ ସେ ନେଇ ଚିନ୍ତିତ କଟକବାସୀ। କଟକରେ କାୟା ବିସ୍ତାର କରିଚାଲିଛି ଜଣ୍ଡିସ୍। ସହରର ଗଙ୍ଗା ମନ୍ଦିର ଅଞ୍ଚଳରେ ବିଗତ ଏକ ମାସ ଧରି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଅନେକ ଲୋକ। ସହରର ଅନ୍ୟ ସ୍ଥାନରେ ବି ଚିହ୍ନଟ ହୋଇସାରିଛନ୍ତି ଜଣ୍ଡିସ୍ ଆକ୍ରାନ୍ତ। ଯଦି ଆମେ କହିବା, ପଟାପୋଲ, ସୂତାହାଟ, ଦର୍ଜିସାହି ଆଦି ଅଞ୍ଚଳରେ ଜଣ୍ଡିସ୍ ଅଧିକ ବ୍ୟାପିଛି। ତେବେ କେବେ ଏହି ରୋଗ କବଳରୁ ମୁକ୍ତି ପାଇବେ ଲୋକ, ସେ ନେଇକି କଟକବାସୀ ଚିନ୍ତାରେ ଅଛନ୍ତି ବର୍ତ୍ତମାନ। ତେବେ ବର୍ଷା ଆସିବାକୁ ଆସିଲାଣି, କିନ୍ତୁ କଟକରେ ଜଣ୍ଡିସ୍ ରୋଗର ଚିନ୍ତାର କାରଣ ପାଲଟିଛି। କାୟା ବିସ୍ତାର କରିଚାଲିଛି ଜଣ୍ଡିସ୍ ରୋଗ। ସହରର ଗଙ୍ଗା ମନ୍ଦିର ଅଞ୍ଚଳରେ ବିଗତ ଏକ ମାସ ଧରି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଅନେକ ଲୋକ। ତେବେ କଟକର ଗଙ୍ଗା ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଚାଲନ୍ତୁ ସିଧାସଳଖ ଯିବା କଟକକୁ। ଜୟ, ବର୍ତ୍ତମାନ କଣ ସୂଚନା ଆସୁଛି? ବର୍ଷା ପାଖେଇ ଆସିଲାଣି ଏବଂ କଟକର ଡ୍ରେନେଜ ସମସ୍ୟା ତ ସବୁବେଳେ ଗୋଟେ ପ୍ରମୁଖ କାରଣ ଥାଏ, ତା ଉପରେ ଜଣ୍ଡିସ୍ ରୋଗର ଯୋଉ ଭୟାବହତା ବର୍ତ୍ତମାନ ରହୁଛି, କଟକବାସୀ କେତେ ଆତଙ୍କିତ ଅଛନ୍ତି, କଣ ବର୍ତ୍ତମାନ ଅଞ୍ଚଳବାସୀ କହୁଛନ୍ତି?
ଦେଖନ୍ତୁ, ଆତଙ୍କର ଧାରା, ଭୟର ଏଇ ଯୋଉ ଧାରା ଜାରି ରହିଛି କଟକ ସହରରେ। ଆମେ ଯଦି କହିବା, 2015 ପରଠାରୁ ପ୍ରତିବର୍ଷ ନିୟମିତ ସମୟ ବ୍ୟବଧାନରେ ଏଠି କାମଳ କାୟା ବିସ୍ତାର କରୁଛି। ସହରର ଭିନ୍ନ ଭିନ୍ନ ଅଞ୍ଚଳରେ ଜଣ୍ଡିସରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ତେବେ ଏଇ ବର୍ଷର କଥା ଯଦି କହିବା, ପ୍ରଥମେ ଜାନୁଆରୀ ମାସରେ ଆମେ ଦେଖି ସାରିଛେ ଶିଖରପୁର ଅଞ୍ଚଳରେ ଜଣ୍ଡିସର ଯୋଉ ଭୟାବହ, ଆମେ ଭୟାବହତାକୁ ଅନୁଭବ କରିସାରିଛେ। 30-40 ପାଖାପାଖି ଲୋକମାନେ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ। ଏବେ ଗଙ୍ଗା ମନ୍ଦିର ଅଞ୍ଚଳରେ ଆମେ ଅଛୁ। ଟିକେ ସିଧାସଳଖ ସେ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ଗଙ୍ଗା ମନ୍ଦିର ଅଞ୍ଚଳ ଦେଖନ୍ତୁ, ଚିରାଚରିତ ଢଙ୍ଗରେ ଯେତେବେଳେ ଗୋଟେ ଜାଗାରେ ସମସ୍ୟା କିଛି ଦେଖାଯାଏ, ଜଣ୍ଡିସର ଏଠି ଆତଙ୍କ ସୃଷ୍ଟି ହେବା ପରେ ସିଏମସିର ନିଦ ଭାଙ୍ଗିଛି, ସଫାସଫି କାମ ଚାଲିଛି ଏବଂ ଆପଣ ଦେଖୁଛନ୍ତି ସେଇ କାମ ଏବେ ଚାଲିଛି ଚିରାଚରିତ ଢଙ୍ଗରେ। ଗୋଟେ ସମସ୍ୟା ତିଆରି ହେବା ପରେ ତାର ସମସ୍ୟାର ସମାଧାନ ବାଟ ଖୋଜେ। କଣ ଦେଖୁଛନ୍ତି, ଗୋଟେ ଜଣ୍ଡିସ୍ ହେବା ପରେ ଆମେ ସଚେତନ ହଉଛେ, ସେଠି ଆକ୍ଟିଭିଟି ଚାଲୁଛି ଜନସ୍ୱାସ୍ଥ୍ୟ ବିଭାଗର, ସିଏମସିର। ତା ପୂର୍ବରୁ ଯୋଉ କାମ କଲେ ଏସବୁ ଜିନିଷ ହଅନ୍ତାନି। ଏସବୁ ଜିନିଷ କାହିଁ କଟକରେ ହଉନି?
ହଉନି, ସବୁଆଡ଼େ ଯେମିତି ଅଳିଆ ଫଳିଆ ଗଦା ହେଇକି ରହୁଛି, ନାଳ ନର୍ଦ୍ଦମା ସଫା ବି ହଉନି, ଆଉ ଜଣ୍ଡିସ୍ ହବନି? ଜଣ୍ଡିସ୍ ତ ପୁରା ଘରେ ଘରେ ମାତି ଯାଇଛି ନା ସବୁଆଡ଼େ।
ଆପଣଙ୍କ ଅଞ୍ଚଳରେ କଣ ସ୍ଥିତି ଅଛି?
ଆଜ୍ଞା?
ଏଇ ଗଙ୍ଗା ମନ୍ଦିର ଅଞ୍ଚଳରେ।
ଗଙ୍ଗାନଦୀ ତ ରହୁଛୁ ଆମେ।
କଣ ପରିସ୍ଥିତି ଜଣ୍ଡିସ୍?
ପରିସ୍ଥିତି ଜଣ୍ଡିସ୍ ସବୁଆଡ଼େ ହେଇଯାଇଛି।
ଆପଣ ଶୁଣୁଛନ୍ତି, ଜଣ୍ଡିସକୁ ନେଇ ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ରହିଛି ଏବଂ କେବଳ ଗଙ୍ଗା ମନ୍ଦିର ନୁହଁ, ଯାହା ଆମ ପାଖରେ ଏବେ ଖବର ଅଛି, ଆମେ ଯଦି କହିବା ସୂତାହାଟରେ କିଛି ଲୋକଙ୍କୁ ଜଣ୍ଡିସ୍ ମଧ୍ୟ ଆକ୍ରାନ୍ତ ହେଲାଣି। ତାପରେ ଆମେ ଯଦି କହିବା ପଟ୍ଟାପୋଲ ଅଞ୍ଚଳ ଏବଂ ଦର୍ଜି ସାହି, ଏସବୁ ଅଞ୍ଚଳରେ ମଧ୍ୟ କିଛି କିଛି ଲୋକଙ୍କୁ ଜଣ୍ଡିସ୍ ହେଲାଣି। ଆପଣଙ୍କର ଏଠି ସ୍ଥିତି ଏବେ କେମିତି ଅଛି? ଆମେ ଯାହା ଶୁଣୁଥିଲୁ 30 ପାଖାପାଖି ଲୋକଙ୍କୁ ହେଇଛି, ଏବେ ସଂଖ୍ୟା କମୁଛି ନା ବଢୁଛି ନା କଣ?
ବଢିବାରେ ଲାଗିଛି ଆଜ୍ଞା। ଯେତିକି ଥିଲା ତାର ମାତ୍ରା ବଢିବାରେ ଲାଗିଛି। ପାଣି ବେଳେ ବେଳେ ଗୋଳିଆ ପାଣି ମ୍ୟୁନିସିପାଲିଟି ପାଇପରେ ଆସୁଛି, ବେବେଳେ ପୁରା ମାନେ ପଙ୍କ ଟାଇପରେ ପାଣି ବି ଆସୁଛି।
କାହାକୁ ଦାୟୀ କରିବେ ଆପଣ?
ବର୍ତ୍ତମାନ ଆମେ କାହାକୁ ଦାୟୀ କରିବୁ? ବର୍ତ୍ତମାନ ବି ଯୋଉ ମ୍ୟୁନିସିପାଲିଟି ପାଣି ଆସୁଛି, ବର୍ତ୍ତମାନ ବି ମ୍ୟୁନିସିପାଲିଟିର ଯୋଉ ଭୁଲଟା ଆସୁଛି, ବର୍ତ୍ତମାନ ଆମେ ଦାୟୀ କାହାକୁ କରିବୁ? ମାନେ ବର୍ତ୍ତମାନ ପ୍ରଶାସନକୁ ଦାୟୀ କରିବୁ।
ଏଠି ତ ଆମେ ଦେଖୁଛୁ ସବୁ ବ୍ଲିଚିଂ ପାଉଡର ପକଉଛନ୍ତି, ହାଲୋଜିନ୍ ବଟିକା ସଫାସଫି ହଉଛି, ଏସବୁ କାମ ଚାଲିଛି। ଏସବୁ କାମ ଆଗରୁ ହେଇଥିଲେ ଭଲ ହେଇଥାନ୍ତା ନା ଏଇ ଗୋଟେ ସମସ୍ୟା ହେଲା ପରେ?
ଜିନିଷଟା ନ ହବା ପୂର୍ବରୁ ହେଇଥିଲେ ତ ବହୁତ ଭଲ ହେଇଥାନ୍ତା। ଜିନିଷଟା ହେଇଗଲା ପରେ ଯୋଉ ହଉଛି ତାର ଫାଇଦା କଣ ହଉଛି? ବର୍ତ୍ତମାନ ସେଟା ବ୍ୟାପିବାରେ, ଅଧିକ ସଂଖ୍ୟାରେ ବ୍ୟାପିବାରେ ଲାଗିଛି।
ଆପଣ ଶୁଣୁଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଯୋଉ କଥାଟିଏ ଅଛି, Prevention is better than cure, ଏଇ ଯୋଉ କଥାଟି ଅଛି, ଗୋଟେ ସମସ୍ୟା ହବା ପୂର୍ବରୁ ତାକୁ ସମାଧାନ ନ କରି ଗୋଟେ ସମସ୍ୟା ହବା ପରେ ଆମେ ସଚେତନ ହଉଛୁ। କଟକ ସହର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଜଣ୍ଡିସ୍ ବ୍ୟାପିଲାଣି, କଣ କହିବେ?
ଆଜ୍ଞା, ଜଣ୍ଡିସ୍ ତ ନିଶ୍ଚୟ ବ୍ୟାପିବ। ଯେଉଁଭଳିଆ ହେଇଛି ସଫାସୁତୁରା ଆମର ଯୋଉ ଚାଲିଛି ଯୋଉ ସିଷ୍ଟମରେ, ଏଥିରେ ଆଜ୍ଞା ନିଶ୍ଚୟ ହେବ। ଆଜ୍ଞା, ଏଠିକାର ପାଣି ଏକଦମ ଖରାପ। ଆଚ୍ଛା, ଯଦି ବା ସେ ଆସିଲା, ପାଣି ଡ୍ରମ୍ ଆଣି ତା ଦେହରେ ଏତେ ବ୍ଲିଚିଂ ପାଉଡର ପକେଇ ଦେଇଛନ୍ତି, ସେ ପାଣି ବି କେହି ପିଇ ପାରୁନାହାନ୍ତି। ତେଣୁ ଏଇଭଳିଆ ଚାଲିବ ଆଜ୍ଞା, ଇଏ ଆଜ୍ଞା ଆହୁରି ଲକ୍ଷ ବର୍ଷ ଚାଲିବ। ଆମକୁ କହି କିଛି ଲାଭ ନାହିଁ। ଆମେ କହୁଛୁ ଠିକ, କିନ୍ତୁ ଏ କାମ କେବେ ହେଲେ ହବନି।
କେତେ ଲୋକ ଏବେ ଆକ୍ରାନ୍ତ ଆପଣଙ୍କ?
ବର୍ତ୍ତମାନ ଏଠି 50ରୁ ଉପରେ ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି। ରୋଜ ଯାଉଛନ୍ତି। ବର୍ତ୍ତମାନ ସେ ସିଟି ହସ୍ପିଟାଲ ଉପରେ ବି ଲୋକଙ୍କର ଆସ୍ଥା ଗଲେଣି। ସେ ବର୍ତ୍ତମାନ ଯାଉଛନ୍ତି ଗୋଟେ ଗାଁରେ ତିଗିରିଆରେ ଯାଇକି ସେଠୁ ବର୍ତ୍ତମାନ ସେ ଆଣୁଛନ୍ତି ଝଡ଼ଫୁକର ଯୋଉ ଜିନିଷ, ବର୍ତ୍ତମାନ ତାକୁ ହିଁ ଖାଇ ଚାଲିଛି ଆମର ଏଠି। କଣ କରାଯିବ, କିଛି ଉପାୟ ନାହିଁ।
କଣ କହିବେ ଆପଣ, ଏଠି ପରିସ୍ଥିତି କେମିତି ଅଛି? ଧୀରେ ଧୀରେ କମୁଛି ନା ନାହିଁ?
କମିବ କୁଆଡେ? ନାଳ ଜମା ହେଇଛି, ସବୁ ଅଳିଆ ଜମା ହେଇଛି, ଘର ଭିତରେ ପାଣି ଜମା ହଉଛି। 5 ଦିନ ହେଲାଣି ପାଣି ଜମା ହେଇଛି। କହିଲେ କେହି ବି ଶୁଣୁନାହାନ୍ତି। ସେ ଜଣ୍ଡିସ୍ କୋଉଥିପାଇଁ ହଉଛି? ସେଇଥିପାଇଁ ହଉଛି, ପାଣି ଜମା ହଉଛି, ସବୁ ହଉଛି ବୋଲି ଜଣ୍ଡିସ୍ ହଉଛି। ନଳାଟା ସଫା ରହିଲେ ନା ପାଣି ଯିବ? ଜାମ୍ ନଳାଟା ଜାମ୍ ରହିଲେ ପାଣି ଆଜ୍ଞା କୋଉଠି ଯିବ? 5 ଦିନ।
ବର୍ଷା ଦିନ ଆସିଲାଣି, ଏ ପରିସ୍ଥିତି ଯଦି ନିୟନ୍ତ୍ରଣରେ ନ ଆସିଲା ଆପଣ ତ ଆହୁରି ଅଧିକ ସମସ୍ୟା।
ତାମାନେ କହି କହି ତମେ ଆମେ ଛିଡ଼ା ହେଇକି କହୁଛୁ, ହଁ ଆମେ ଆସୁଛୁ, ଆମେ ଆସୁଛୁ ବୋଲି ସେ ଚାଲି ଯାଉଛନ୍ତି। ଆମେ 5 ଦିନ ହେଲାଣି ଅପେକ୍ଷା କରିକି ବସିଛୁ।
ସିଏମସି କମିଶନର ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ, କେହି ଆସିଲେଣି ଏ ଅଞ୍ଚଳ?
କେହି ଆସିନାହାନ୍ତି ଆଜ୍ଞା, କେହି ଆସିନାହାନ୍ତି। ଆସିଲେ ତ ଆମେ ତାଙ୍କୁ ଦେଖେଇକି କାମଟା କରାନ୍ତୁ। ସେ ବି ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସଫା କରିବାକୁ, ସେ ବି କହୁଛନ୍ତି ହଁ ଆମେ ଆସୁଛୁ କହିକି ସେ ଖସି ଯାଉଛନ୍ତି।
ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା ଅଞ୍ଚଳବାସୀଙ୍କର। ଟିକେ ଭିତରକୁ ଯିବା ଏବଂ ଚିତ୍ର ଟିକେ ଦେଖାଇବାକୁ ଚାହିଁବି। ଏଇ ହେଉଛି ଗଙ୍ଗା ମନ୍ଦିର ଅଞ୍ଚଳର ଗୋଟେ ସାଇ ଆମେ କହିପାରିବା। ଏ ସାଇରେ ଆପଣ ଦେଖୁଛନ୍ତି, ମୁଖ୍ୟତଃ ଏଇ ସାଇରେ ବେଶୀ ଲୋକଙ୍କୁ ଜଣ୍ଡିସ୍ ହେଇଛି ଏବଂ ପାଖାପାଖି 30 ପାଖାପାଖି ଲୋକ ଆକ୍ରାନ୍ତ ହେଇଛନ୍ତି ଜଣ୍ଡିସରେ। ଯଦିଓ କିଛି କିଛି ମାତ୍ରାରେ ବ୍ଲିଚିଂ ପାଉଡର ପଡିଛି, ଏଠି ଯୋଉ କୂଅ ରହିଛି ସେଠି ବି ବ୍ଲିଚିଂ ପାଉଡର ପକାଯାଇଛି, ଆପଣ ଦେଖୁଛନ୍ତି। ନଳକୂପଟିଏ ମଧ୍ୟ ପାଖରେ ଅଛି। କିନ୍ତୁ ପରିମଳ କଥା ଯଦି ଆମେ କହିବା, ବିପର୍ଯ୍ୟସ୍ତ ନିହାତି ଭାବରେ ଏ ଅଞ୍ଚଳ, ଯୋଉଥିପାଇଁ କି ଜଣ୍ଡିସ୍ ମୁଣ୍ଡ ଟେକୁଛି। ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ମାଟି ତଳ ପାଣି ପାଇପ୍ କୋଉଠି ଫାଟି ଥାଇପାରେ, ଜାଇକା କାମ ଚାଲିଲା ବେଳେ ଏସବୁ ସମସ୍ୟା ବେଶୀ ହେଉଛି ବୋଲି ଲୋକମାନେ କହୁଛନ୍ତି ଯେ ଜାଇକା କାମ ଚାଲିଲା ବେଳେ ପାଣି ପାଇପ୍ ଫାଟୁଛି ଏବଂ ସଂକ୍ରମଣ ସେଥିପାଇଁ ହେଉଛି। ଏଇ ଯୋଉ ସାଇ ରହିଛି, ଏ ସାଇର କିଛି ଲୋକଙ୍କୁ ଆମେ ପଚାରିବା, ସେମାନଙ୍କ ପ୍ରତିକ୍ରିୟା ନେବା, ବାସ୍ତବିକ ଚିତ୍ର କଣ ଅଛି। ଯାହା ଆମେ ତ ଆଗରୁ ଆସିଥିଲୁ ବି ଦେଖେଇଛୁ ଚିତ୍ର, କିଛି କମିଲାଣି ସଂଖ୍ୟା?
ସଂଖ୍ୟା କମି ନାହିଁ, କିନ୍ତୁ କାର୍ଯ୍ୟ ଟିକେ ଆଜି ବଢିଛି। ସିଏମସି ହଉ, ପିଏଚଡି ହଉ, ଆଜି ଟିକେ ଦେଖା ମିଳିଛି, ଆସିଛନ୍ତି ସବୁ ସାର୍ ମାନେ, କିନ୍ତୁ ସଂଖ୍ୟା ଆଜ୍ଞା କମି ନାହିଁ। ଯୋଉ ଜିନିଷକୁ ସେଇ ଜିନିଷ ବଢିବାର ଲାଗିଛି। ଏ କାଲି ଆଉ 2 ଜଣଙ୍କୁ ଆଫେକ୍ଟ ହେଇଛି, ସେ ପଛପଟେ ଅଛନ୍ତି। ଆଉ ଜଣଙ୍କୁ ତ ସିଭିୟର ଥିଲା, ବର୍ତ୍ତମାନ ମେଡିକାଲରୁ ଆସିଛନ୍ତି, କାଲି ମେଡିକାଲ ଡିସଚାର୍ଜ ହେଇ ଘରେ ଅଛନ୍ତି ଅବିକା।
କଣ କହିବେ, ଆମେ ଶୁଣୁଛୁ ପଟ୍ଟାପୋଲ ଏସବୁ ଅଞ୍ଚଳରେ ମଧ୍ୟ କିଛି କିଛି ଜାଗାରେ ହେଲାଣି ଲୋକଙ୍କୁ, ଦର୍ଜି ସାହି, ସୂତାହାଟ।
ନାଇଁ, ଏଠି ଯୋଉ ଭଳିଆ ଜଣ୍ଡିସ୍ ମାତିଥିଲା ଅବି ଟିକେ କମିଛି। ଏ ମ୍ୟୁନିସିପାଲିଟି ବାଲା ଆସିକି ଏଠି ସଫା କରୁଛନ୍ତି ଆଜି, ଆଉ ବ୍ଲିଚିଂ ଫିଚିଂ ପକେଇକି ଯାଇଛନ୍ତି। ଏଠି ଆଉ ଟିକେ ସଫା ଦରକାର ହଉଛି, ଆଉ ପାଣିର ଚେକ୍ ଆଉ ଟିକେ ଭଲରେ ଦରକାର ହଉଛି।
କେତେ ଲୋକଙ୍କୁ ଏଠି ଜଣ୍ଡିସ୍ ହେଇଛି ଏବେ?
ଜୟ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ସ୍ଥାନୀୟ ଅଞ୍ଚଳମାନଙ୍କର କି ସେମାନଙ୍କୁ କିଭଳି ଭାବରେ ଜଣ୍ଡିସ୍ ପାଇଁ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି? ଯେହେତୁ ଆଗକୁ ବର୍ଷା ଦିନ ଆସୁଛି, ତ ଗୋଳିଆ ପାଣି ଆସିବ ଏବଂ ଡ୍ରେନେଜ ସମସ୍ୟା ମଧ୍ୟ ଗୋଟେ ପ୍ରମୁଖ ସମସ୍ୟା ରହୁଛି। ଲୋକମାନଙ୍କୁ ପ୍ରଶାସନ କିଭଳି ଭାବରେ ସଚେତନ କରାଯାଉଛି ଏବଂ ଜଣ୍ଡିସ୍ ମୁକାବିଲା ପାଇଁ କଣ କଣ ବର୍ତ୍ତମାନ ପଦକ୍ଷେପ ନିଆଗଲାଣି?
ଆଚ୍ଛା, ଜନସ୍ୱାସ୍ଥ୍ୟ ବିଭାଗ ହଉ ବା କଟକ ମହାନଗର ନିଗମ ହଉ, ଏମାନଙ୍କ ଅଧିକାରୀମାନେ କିଏ ଆସୁଛନ୍ତି? ଆପଣମାନଙ୍କୁ ସଚେତନ କରାହଉଛି ଏଠି ଲୋକଙ୍କୁ? ଯଦି କରାହଉଛି, କଣ କଣ ସବୁ ଆକ୍ଟିଭିଟି ସେମାନଙ୍କର ରହୁଛି?
ସାର୍, ଆମର କଟକ ମହାନଗର ତରଫରୁ ଯେତେବେଳେ ଆମ ସ୍ୱାସ୍ଥ୍ୟ ବିଭାଗରୁ ଆମକୁ ଖବର ଯାଇ ପହଞ୍ଚୁଛି, ଆମର ସ୍ୱାସ୍ଥ୍ୟ ହେଲ୍ଥ ୱାର୍କର ମେଲ୍ ସେମାନେ halogen, bleaching, door to door ବୁଲିକି ORS ଦେଇକି ତାକୁ ଆମ ରିପୋର୍ଟ ନେଇକି ଆମେ ରିପୋର୍ଟ କରୁଛୁ। ତାପରେ ଯେତେବେଳେ ମୁଁ ward 18 number ward sanitary inspector ଭାବେ ୱାର୍ଡ଼ ମୁଁ ଡେଲି ସକାଳ 6ରୁ ମୁଁ ଏଠି ଭିଜିଟ୍ କରି ଯେଉଁଠି ଯାହା ଅଳିଆ ବଳିଆ ଭଲ ମନ୍ଦ ଯାହା ଡ୍ରେନ୍ ଫେନ୍ ଯାହା ମୁଁ ସେ ତଦାରଖ କରି ସଫାସୁତୁରା କରୁଛି। ଯଦିଓ କୌଣସି ଜାଗାରେ ସାହି ଭିତରେ ବର୍ଷ ବର୍ଷ ଧରି ଅଳିଆ ପଡ଼ୁଛି, ଏଇ ସମୟରେ ଗଳିକନ୍ଦି ଯଦି ନଜରକୁ ନ ଆସିଥାଏ, ଯଦି ଆ ପରେ ପରେ ଆସିଲା ତାକୁ ସାଙ୍ଗେ ସାଙ୍ଗେ ମୁଁ
ଆପଣ ସାନିଟାରୀ ଇନ୍ସପେକ୍ଟର ଅଛନ୍ତି ସିଏମସି ର। ଆଚ୍ଛା, ଏଇ ଯୋଉ ଅଳିଆ ଆବର୍ଜନା ପରିମଳ କଥା ଏଠି ଲୋକମାନେ ଅଭିଯୋଗ ଆଣୁଛନ୍ତି ବାରମ୍ବାର, ଏ କାମ ସବୁ ବର୍ଷ ତମାମ କାହିଁକି କରାହଉନି? ଗୋଟେ ପ୍ରୋବ୍ଲେମ ହେଲା ପରେ କାହିଁକି ଆମ ନିଦ ଭାଙ୍ଗୁଛି?
ସବୁବେଳେ ହଉଛି, ସୁଇପିଂ ଯେମିତି ହବା କଥା ଆମର ହଉଛି। ପଛରେ ଯୋଉ ଅଳିଆ ଗୁଡ଼ା ପଡୁଛି ସେଇଗୁଡ଼ା ଅଳିଆ ଟିକେ ହଉଛି, ଯେହେତୁ ତାପରେ କଲେକ୍ସନଟେ ହଉନି।
ଆପଣ ଶୁଣୁଥିଲେ ସିଏମସି ର ଆମର ଅଧିକାରୀ ଜଣେ ଥିଲେ ଆମ ସହିତ, ସିଏ କହିବା କଥା ଆମ ଆକ୍ଟିଭିଟି ଜାରି ରହିଛି, ଆମେ ଚେଷ୍ଟା କରୁଛୁ ପରିସ୍ଥିତିକୁ ନିୟନ୍ତ୍ରଣ କରି ରଖିବା ପାଇଁ। କେମିତି ଦେଖୁଛନ୍ତି, ବାସ୍ତବିକ ଚିତ୍ର କେମିତି ଅଛି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ତ ବହୁତ ଭଲ ଅଛି କହିବାକୁ ଗଲେ। ଆଉ ଏତିକି, ଆଉ ଏଇ ଯୋଉ ଗାଈ ଗୋରୁ ବାନ୍ଧି ଦେଲାଠୁ, ଗୋବର ଫୋବର ଗଦେଇ ଦେଲାଠୁ, ତାପରେ ଆମେ କଣ କରିବା? ତାଙ୍କୁ ଗୋବରଟା ବାରମ୍ବାର କହିଲେ ତାଙ୍କୁ ନେଇକି ବାହାରେ ଗଦାନ୍ତୁ, ସେ ଗଦଉନାହାନ୍ତି। ସେଇ ଭିତରେ ଗଦେଇଲେ ନାଳ ନର୍ଦ୍ଦମାରେ ସବୁ ପଶିକିନା।
ଆପଣ ଏଇ ଅଞ୍ଚଳ ବାସିନ୍ଦା ନା କଣ କରନ୍ତି ଆପଣ?
ମ୍ୟୁନିସିପାଲିଟି ଷ୍ଟାଫ୍ ଆଜ୍ଞା।
ଆପଣଙ୍କର ଏଠି କିଛି ମହିଳାଙ୍କୁ ମଧ୍ୟ ଜଣ୍ଡିସ୍ ହେଇଥିଲା, ଛୋଟ ପିଲାଙ୍କୁ ହେଇଥିଲା, ଏବେ କେମିତି କଣ?
ସାର୍, ଅବିକା ତ ତଥାପି ଅଛି ନା, ବହୁତ ଲୋକଙ୍କର କିଛି କମିବା ବି ହେଇନି, ଅଲଟି ବଢୁଛି ପଛେ କମୁନି। ଏଇ ଏବେ ମ୍ୟୁନିସିପାଲିଟି ଟିକେ ରିସ୍କ ହବାରୁ ଏବେ ପଶିଲେ, ନହେଲେ ଆ ଭିତରେ ଆଜ୍ଞା କେହି ପଶନ୍ତିନି।
ସିଏମସି ର ଅଧିକ ଏଇ ଯୋଉ କର୍ମଚାରୀ ଯୋଉ ମହାଶୟ ଥିଲେ, ସିଏ ତ ଦୋଷ ଦଉଛନ୍ତି, ଆପଣ ମାନଙ୍କ ଦୋଷ ଦଉଛନ୍ତି ଯେ କାହିଁକି
ଆ ଭିତରେ ଏଣ୍ଟ୍ରି କେହି ବି ସଫା ସୁତୁରା କେହି କରନ୍ତିନି, କେମିତି ମଠ ଭିତରେ କିଛି ହେଇପାରିବନି। ଏବେ ମ୍ୟୁନିସିପାଲିଟି ରିସ୍କ ହବାରୁ ଟିକେ 2 ଦିନ ହେଲା ଆସିକି ଟିକେ ସଫାସୁତୁରା ଦାୟିତ୍ୱ ନେଇଛନ୍ତି।
ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଯେତେବେଳେ ଜଣ୍ଡିସ୍ ବେଶୀ ବ୍ୟାପିଲା, ଆକ୍ରାନ୍ତଙ୍କ ସଂଖ୍ୟା ବଢିଲା, ପରିସ୍ଥିତି ଜଟିଳ ହେଲା, ନିୟନ୍ତ୍ରଣ ବାହାରକୁ ଯେତେବେଳେ ପଳେଇଲା ସବୁକିଛି, ସେତେବେଳେ ଯାଇ ସିଏମସି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ତାଙ୍କର ତତ୍ପରତା ଦେଖେଇଲେ, କାମ କଲେ, ଯାହା ଯାହା ଆକ୍ଟିଭିଟି ରହିଛି ତାକୁ ଆଗକୁ ବଢେଇଲେ, ହାଲୋଜିନ୍ ଟାବଲେଟ ବାଣ୍ଟିବା କୁହନ୍ତୁ, ଏଇ ଯୋଉ କ୍ଲୋରିନେସନ ପ୍ରୋସେସ କୁହନ୍ତୁ, ବ୍ଲିଚିଂ ପାଉଡର ସବୁ ପଡୁଛି ବିଭିନ୍ନ ଜାଗାରେ, ଏସବୁ କାମ କୁହନ୍ତୁ, ଲିଫଲେଟ ବାଣ୍ଟିବା କଥା କୁହନ୍ତୁ, ଗୋଟେ ପାଣି ଡ୍ରମ୍ ମଧ୍ୟ ସେଠି ବସାଯାଇଛି, ପାନୀୟ ଜଳର ଗୋଟେ ଟ୍ୟାଙ୍କ ସେଠି ବସାଯାଇଛି। ଏବଂ ଯାହା ଆଜି ଆମେ ଖବର ରଖିଛୁ, ଯାହା ଆମ ପାଖରେ ସୂଚନା ଅଛି, ପଥପ୍ରାନ୍ତ ନାଟକ ଜରିଆରେ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଯିବ। ଜଣ୍ଡିସ୍ ଯୋଉ ସମୟରେ ବ୍ୟାପିଛି, ଗୋଟେ ଆଲାର୍ମିଂ ଷ୍ଟେଜରେ ଅଛି, ଏଇ ସମୟରେ ଲୋକମାନେ କଣ କରିବା ଦରକାର, କେମିତି ଚଳିବେ, କେମିତି ପାଣି ପିଇବେ, କଣ କଣ ଖାଇବେ, କଣ କଣ ନ ଖାଇବେ, ଏସବୁ କଥା ଲୋକମାନଙ୍କୁ ସଚେତନ କରାଯିବ ଏବଂ ସ୍ଥାୟୀ ଭାବରେ କିପରି ଜଣ୍ଡିସଠୁ ଦୂରେଇ ରହିହବ ସେ ନେଇ ମଧ୍ୟ କୁହାଯିବ। କିନ୍ତୁ ଯାହା ଚିତ୍ର ଆମେ କଟକ ସହର ଦେଖୁଛୁ, ସହରବାସୀ ବାରମ୍ବାର ପଚାରୁଛନ୍ତି ଯେ ସ୍ଥାୟୀ ଭାବରେ ଏ ସହରରୁ କେବେ କାମଳ ବିଦାୟ ନେବ, କେବେ ଜଣ୍ଡିସରୁ ଲୋକମାନେ ମୁକ୍ତି ପାଇବେ ଏବଂ ଏଥିପାଇଁ କଣ କଣ କରାଯିବା ଦରକାର। କେବଳ ଲୋକ ସଚେତନ ହେଇଗଲେ ହେଇଯିବ ନା ପ୍ରଶାସନର ମଧ୍ୟ ବଡ ଭୂମିକା ରହିଛି, ନା ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି?
ଭଲ କଥା କି ଲୋକମାନଙ୍କୁ ସଚେତନ କରାଯାଉଛି ଜଣ୍ଡିସ୍ ମୁକାବିଲା କରିବାକୁ ନେଇକି, ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ଅସନ୍ତୋଷ ଅଛନ୍ତି ଯେହେତୁ ସ୍ଥାୟୀ ସମାଧାନଟି ଏହି ରୋଗର ବାହାରି ପାରୁନି। ବହୁତ ବହୁତ ଧନ୍ୟବାଦ। କଟକରୁ ଥିଲେ ଆମ ପ୍ରତିନିଧି ଜୟ ମହାନ୍ତି, ଥିଲେ ଲୋକମାନଙ୍କ ସହିତ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ।